11 ଦଫା ଦାବି ନେଇ ବାମନଘାଟି ପାଚିକା ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ 11 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ପାଚିକା ସଂଘ। ଓଡ଼ିଶା ପାଚିକା ସଂଘ ଦୀର୍ଘ ଦିନରୁ ଦରମା ବୃଦ୍ଧିକୁ ନେଇ ଆନ୍ଦୋଳନ କରିଆସୁଥିଲେ ମଧ୍ୟ ରାଜ୍ୟ ସରକାର ଏ ଦିଗରେ କର୍ଣ୍ଣପାତ କରୁନାହାନ୍ତି। ତେବେ 1400 ଟଙ୍କାରେ ଘର ଚଳାଇବା ସହ ପ୍ରତ୍ୟେକ ଜିନିଷର ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ପରିବାର ପ୍ରତିପୋଷଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଚିକା। ଫଳରେ ବାଧ୍ୟ ହୋଇ CITU ରାଜରାସ୍ତାକୁ ଓହ୍ଲାଇଛି।
ନବୀନ ସରକାର ଯେଉଁ ଆମକୁ ଯେ ଭେଟି ଦେଲେ, ଆମେ କହିଥିଲେ ଦୁର୍ଗା ପୂଜା ଭେଟି, କ'ଣ ଭେଟି ଦେଇଛନ୍ତି? 600 ଟଙ୍କା ଭେଟି। ଯଦି ଅଙ୍ଗନବାଡ଼ି କର୍ମୀର ସହାୟିକାମାନଙ୍କର 5000 ଟଙ୍କା ସେଇ ପାଚିକାକୁ ଦେଇପାରିଲେ, ଆଶା କର୍ମୀକି 7000 ଦେଲେ, ଅଙ୍ଗନବାଡ଼ି ମାଷ୍ଟରକୁ ଦେଲେ 10,500 ଟଙ୍କା। ତେଣୁ ଗୋଟିଏ ସ୍କିମ୍ରେ ବନ୍ଧା ବେଳେ ତାଙ୍କର 60 ବର୍ଷରୁ 62 ବର୍ଷ କାର୍ଯ୍ୟକାରୀ ହେଲା, ଆମକୁ କାହିଁକି ପାତର ଅନ୍ତର ଦେଲେ? SHG ମାନଙ୍କୁ 1000 ଟଙ୍କା ନା ଶାଢ଼ୀ ବାବଦକୁ ଦେଲେ ଏବଂ ଆପଣଙ୍କର ଯେଉଁ ସବୁ କଳାକାର ଭତ୍ତା ଅଛି ତାକୁ 2500 ଟଙ୍କା ଲେଖା ଦେଲେ, ଅନ୍ୟାନ୍ୟ ଭତ୍ତା କୋଟି କୋଟି ଟଙ୍କା ସବୁ ପ୍ରକଳ୍ପରେ ଖର୍ଚ୍ଚ କଲେ, ସେଠି ଦେଲେ କେତେ ପାଚିକାକୁ? ମାତ୍ର 600 ଟଙ୍କା। ତେଣୁ ଆପଣମାନେ ଚିନ୍ତା କରନ୍ତୁ କେତେ ଅବହେଳିତ ଭାବରେ ଆମେ ପହଞ୍ଚିଛେ।